ତାର ପ୍ରତିବାଦରେ ଲଗାତାର ବିଜୁ ଜନତା ଦଳ ଯୋଉ ପ୍ରତିବାଦ କରି ଆସିଛି, ଆଜି ହେଉଛି ସେଇଥିପାଇଁ ଆମେ ମନେ ପକାଇ ଦେବାକୁ ଚାହୁଁ ଯେ ଯୋଉ କୃଷି ପ୍ରଧାନ ରାଜ୍ୟରେ ଆଜି କୃଷକମାନଙ୍କ ପାଇଁ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ସରକାର, ବିଜୁ ଜନତା ଦଳ ବିରାଟ ଚାଷୀ ସମାବେଶ ଆସି ଏଠି ପହଞ୍ଚୁଛି ଏବଂ ତାକୁ ଆମେ ସ୍ୱାଗତ କରୁଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। କେନ୍ଦ୍ର ସରକାର ଡାଉନ ଡାଉନ, ନରେନ୍ଦ୍ର ମୋଦି ହାୟ ହାୟ। ନରେନ୍ଦ୍ର ମୋଦି, ତମ କୃଷି ମରଣ ନୀତି ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ଏଠାରେ ତଥା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି ଏବଂ ଅନୁପ ପଟ୍ଟନାୟକ ସାର୍ ଆସି ଉପସ୍ଥିତ ଅଛନ୍ତି। ଆମେ ସଭାମଞ୍ଚ ତରଫରୁ ମେୟର ମ୍ୟାଡମଙ୍କୁ ମଧ୍ୟ ଆମେ ଏଠି
ଟିକେ ନିଜ ନିଜ ସ୍ଥାନକୁ ଯିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ। ଦୟାକରି ଏ ରାସ୍ତା ଟିକେ ଖାଲି କରିଦିଅନ୍ତୁ ଭାଇମାନେ।
ନିନ୍ଦନୀୟ। ଆଉ ସେଇ କେବଳ ନିନ୍ଦା କରିକି ଲାଭ ହବନି, ତା ବିରୁଦ୍ଧରେ ପ୍ରତିବାଦ କରିବାକୁ ହବ। ଆଉ ସେଇ ଯୋଗୁଁ ଆଜିକା ଯୋଉ କାର୍ଯ୍ୟକ୍ରମଟା ସେ ଯୋଉ ଆୟୋଜନ କରାଯାଇଛି, ଏ ବିଷୟରେ ବାକି ବରିଷ୍ଠ ବିଧାୟକମାନେ ଅଛନ୍ତି।
ଯାହାକି ଓଡ଼ିଶାବାସୀ ବାରମ୍ବାର ପ୍ରମାଣିତ କରିଛନ୍ତି ଏବଂ ସେମାନଙ୍କ ସହିତ କୃଷକ ଭାଇ ଭଉଣୀମାନେ ସଦା ସର୍ବଦା ଅଛନ୍ତି। ଓଡ଼ିଶା ରାଜ୍ୟ ଏକ କୃଷି ଯୁବକ ଛାତ୍ରମାନଙ୍କୁ ଅଶେଷ ଧନ୍ୟବାଦ ଦେଇ ସର୍ବୋଚ୍ଚ ଦାନ କରୁଛି। ବନ୍ଦେ ଉତ୍କଳ।
ଧନ୍ୟବାଦ ରମେଶ ବାବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଜୁ ଜନତା ଦଳର ଛାତ୍ର ସଭାପତି ତଥା ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ସାନ ଭାଇକୁ କହିବି, ସେ ତାଙ୍କର ବକ୍ତବ୍ୟ ସ୍ୱଳ୍ପରେ।
ଓଡ଼ିଶାବାସୀଙ୍କର